ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣ ଜାଣିଥିବେ, ଯେଉଁ ପୂର୍ବରୁ ସରକାର ବୃଦ୍ଧି କରିଥିଲେ ଡିଏ, ବର୍ତ୍ତମାନ ଆମର 53% ବା 3% ବୃଦ୍ଧି ହେଇ ଯେଉଁଟାକି 53% ଚାଲିଛି ଏବଂ କର୍ମଚାରୀ ଏବଂ ପେନ୍ସନରମାନେ ବହୁତ ଅପେକ୍ଷା କରିଛନ୍ତି, କାହିଁକିନା ବର୍ତ୍ତମାନ ଯେଉଁ ଇନଫ୍ଲେସନ୍ ରେଟ୍ ଅଛି, ଯେଉଁ ଇନଫ୍ଲେସନ୍ ଯେମିତି ବଢ଼ି ବଢ଼ି ଚାଲିଛି, ଦରଦାମ ବଢ଼ି ବଢ଼ି ଚାଲିଛି, ସରକାରୀ କର୍ମଚାରୀ ପାଇଁ ମହଙ୍ଗା ଭତ୍ତା ଯେଉଁ ଘୋଷଣା ସୁନିଶ୍ଚିତ, ଏଟା କନଫର୍ମ ଭାବି ନିଅନ୍ତୁ। କାରଣ ବହୁତ ଦରଦାମ ବର୍ତ୍ତମାନ ବଢ଼ିଛି ଏବଂ ପେନ୍ସନର ଏବଂ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଖୁସି ଖବର ଆସିବ। ଜାନୁଆରୀ ମାସରେ, 2025 ଜାନୁଆରୀ ମାସରେ ଯେଉଁ ଡିଏ ବୃଦ୍ଧି ନିଶ୍ଚୟ ସରକାର ଘୋଷଣା କରିବେ, କାହିଁକି ନା ବର୍ତ୍ତମାନ ଯେଉଁ ଇନଫ୍ଲେସନ୍ ରେଟ୍ ଯେଉଁ ଭଳି ବଢ଼ି ଚାଲିଛି, ତ ତାକୁ ଆଖି ଆଗରେ ଦୃଷ୍ଟିରେ ରଖି ସରକାର ନିଶ୍ଚୟ କର୍ମଚାରୀ ପାଇଁ ମହଙ୍ଗା ଭତ୍ତା ବା ଡିୟରନେସ୍ ଆଲାଉନ୍ସେସ୍ ଯେଉଁଟା ଅଛି, ତାକୁ ବୃଦ୍ଧି କରିବେ। ତ ଯେଉଁ ରାଜ୍ୟ ଏବଂ କେନ୍ଦ୍ର କର୍ମଚାରୀ ଯେଉଁମାନେ ଅଛନ୍ତି, ସରକାରୀ କର୍ମଚାରୀ ଏବଂ ପେନ୍ସନର ମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ କହିପାରିବା ଏଇଟା ଖୁସି ଖବର। ତ ଜାନୁଆରୀ 2025ରେ ଯେଉଁ ଡିଏ ବୃଦ୍ଧି ହେବ, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ କେତେ ବଢ଼ିବ ଡିଏ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, Government of India, Ministry of Labour Employment, Labour Bureau ତରଫରୁ ଯେଉଁଟାକି ଆପଣ ଜାଣିଥିବେ, ଗୋଟେ ପ୍ରେସ୍ ରିଲିଜ୍ କରାଯାଏ, ଯେଉଁଟା CPI index, Consumer Price Index for industrial worker, ଯେଉଁଟାକି ସେପ୍ଟେମ୍ବର ପାଇଁ। ତ ଏଠି ଦେଖନ୍ତୁ, Labour Bureau and attach office to Ministry of Labour and Employment, ଯେଉଁଟାକି ଆପଣ ଜାଣିଥିବେ ସରକାରୀ ବିଭାଗ, ଏଇଟା ଗୋଟେ ministry, has been compiling consumer price index, ଯେଉଁଟାକି କମ୍ପାଇଲିଂ କରାଯାଏ ଫର୍ ଇଣ୍ଡଷ୍ଟ୍ରିଆଲ ୱାର୍କର। ଆପଣ ଏଠି ଦେଖନ୍ତୁ, industrial worker for the monthly basis, retail prices collected from ପାଖାପାଖି 317ଟା ମାର୍କେଟ ଏବଂ 88ଟା ଇଣ୍ଡଷ୍ଟ୍ରିଆଲ ଇମ୍ପୋର୍ଟାଣ୍ଟ ସେଣ୍ଟର ଯେଉଁଗୁଡ଼ା ଦେଶ ସାରା ଅଛି, ସେଠୁ ଡାଟା କଲେକ୍ଟ କରାଯାଏ। The index for month of September 2024 is being release in this press release. ତ ତାକୁ ଯଦି ଆମେ ନଜର ଦେବା, the all India CPI IW for September 2024 increase by 0.7% point and stood at 143.3%, ଯେଉଁଟାକି 3.3, 43.3, 143.3 ପଏଣ୍ଟରେ ବର୍ତ୍ତମାନ ପହଞ୍ଚିଛି। Year on year inflation for the month of September 2024 stood at ବର୍ତ୍ତମାନ 4.22% as compare to 4.72% in September 2023ରେ ଆମେ ଯଦି ତାକୁ ଦୃଷ୍ଟିରେ ଦେବା। ତ ସେଇ ଅନୁସାରେ ଯଦି ଆମେ ଗୋଟେ ଏଠି ଗ୍ରାଫଟାକୁ ଦେଖିବା, ତ ଏଠି ଆପଣ ଦେଖନ୍ତୁ, ଗୋଟେ ଗ୍ରାଫକୁ ଯଦି ଆମେ ନଜରରେ ଦେବା, ତ ଗ୍ରାଫକୁ ଯଦି ନଜର ଦେବା, ଏଠି ଆପଣ ଦେଖନ୍ତୁ, ରେଟ୍ ଅଫ୍ ଇନଫ୍ଲେସନ୍ ଯେଉଁଟାକି 2023 ସେପ୍ଟେମ୍ବରରେ ଯେଉଁଟାକି 4.72, 4.72 ଯେଉଁଟା ଥିଲା, ତାପରେ ଅକ୍ଟୋବର ମାସରେ ଆପଣ ଦେଖନ୍ତୁ ଏଇଟା ଟିକେ କମିଲା, ନଭେମ୍ବର ମାସରେ ଟିକେ ବଢ଼ିଛି, ତାପରେ ଟିକେ କମିଲା ଡିସେମ୍ବର ମାସରେ 2023, ଜାନୁଆରୀ ମାସରେ ଟିକେ କମ୍ ରହିଲା, ଫେବୃଆରୀ ମାସରେ ଟିକେ ଦେଖନ୍ତୁ ବଢ଼ିଛି। ତ ସେଇ ଅନୁସାରେ ଯଦି ଗ୍ରାଫକୁ ଦେଖିବା, ଫେବୃଆରୀ, ମାର୍ଚ୍ଚ ପୁରା ଟୋଟାଲ ଆମର ଜୁଲାଇ ପର୍ଯ୍ୟନ୍ତ, 2024 ଜୁଲାଇ ପର୍ଯ୍ୟନ୍ତ ଯେଉଁଟାକି ବହୁତ କମ୍ ଥିଲା ଇନଫ୍ଲେସନ୍ ରେଟ୍ ଜୁଲାଇରେ, ଏଠି ଆପଣ ଦେଖିପାରୁଥିବେ ଡାଟାଟା। ତାପରେ ଅଗଷ୍ଟ ଠାରୁ ଆମର ଯଦି ଗ୍ରାଫକୁ ଲକ୍ଷ୍ୟ ରଖିବା, ଅଗଷ୍ଟ ଠାରୁ ଧୀରେ ଧୀରେ ବଢ଼ିଛି ଏବଂ ସେପ୍ଟେମ୍ବର ମାସରେ ଦେଖନ୍ତୁ, ଏଠି ଡାଟା ଦେଇଛି 4.22 ବର୍ତ୍ତମାନ ଇନଫ୍ଲେସନ୍ ରେଟ୍ ବଢ଼ିଯାଇଛି। ତ ସେଇ ଅନୁସାରେ ଯଦି ଦେଖିବା ଆମେ, କର୍ମଚାରୀଙ୍କ ପୂର୍ବ ବର୍ଷ ଅପେକ୍ଷା ପାଖାପାଖି ଯେଉଁଟାକି ବଢ଼ିଛି। ପୂର୍ବ ବର୍ଷ ଠିକ୍ ଏଇ ସେପ୍ଟେମ୍ବରରେ ଯେଉଁ ଡାଟା ରିଲିଜ୍ ହେଇଥିଲା, ଯେଉଁଟାକି 4.72 ଥିଲା, ବର୍ତ୍ତମାନ ସେଇଟା 4.22 ହେଇଛି, ଯେଉଁଟାକି ଆମେ କହିପାରିବା ଯେଉଁ ଡିଏ ବୃଦ୍ଧି ସରକାର ନିଶ୍ଚୟ ଘୋଷଣା କରିବେ। ତ ଏଠି ଦେଖିବା, ଅଲ୍ ଇଣ୍ଡିଆ ଗ୍ରୁପ୍ ୱାଇଜ୍ ଯେଉଁ CPIW for August 2024 ଆଉ ସେପ୍ଟେମ୍ବର 2024ର ଡାଟାଟାକୁ ଯଦି ଆମେ ଦେଖିବା ଏବଂ କାଲକୁଲେଟ୍ କରିବା, ସେଇ ଅନୁସାରେ କେତେ ଦେଖିବା। ଫୁଡ଼୍ ଆଉ ବେଭରେଜେସ୍ ଯେଉଁଟା ଅଛି, ଅଗଷ୍ଟ ପାଇଁ 149.7 point ଥିଲା, ବର୍ତ୍ତମାନ ସେପ୍ଟେମ୍ବର 2024 ପାଇଁ ଯେଉଁଟାକି 151.3। ସେମିତି ପାନ୍ ସୁପାରୀ ଟୋବାକୋ ଯେଉଁଟା 161.9, 162.3 ବଢ଼ିଛି। ସେମିତି କ୍ଲଥିଂ ଫୁଟୱେୟାର ଯଦି ଆମେ ଦେଖିବା, ଅଲ୍ ଇଣ୍ଡିଆ ଗ୍ରୁପ୍ ୱାଇଜ୍ CPIWର 145 ଥିଲା, ବର୍ତ୍ତମାନ 145.5। ହାଉସିଂର 131.3 ଏବଂ ଦୁଇଟାଙ୍କ ସମାନ ରହିଛି।
ଫୁଏଲ୍ ଆଉ ଲାଇଟ୍ ପାଇଁ 148.9, ଏଇଟା ଟିକେ 0.01 ଯେଉଁଟାକି କମିଛି। ସେଇଟା ଯଦି ଦେଖିବା, ମିସଲେନିୟସ୍ ଯେଉଁଟା 136.9 ଏବଂ 137.4। ଯେଉଁଟା ଓଭରାଲ୍ ଯଦି ଦେଖିବା, ଅଗଷ୍ଟ ମାସରେ ଆମେ ଦେଖିବା 142.6 ଥିଲା ଏବଂ ଯେଉଁଟାକି ଜେନେରାଲ ଇଣ୍ଡେକ୍ସରେ ବର୍ତ୍ତମାନ ଟିକେ ବଢ଼ିଛି, 143.3 ହେଇଛି। ତାକୁ ଯଦି ଗ୍ରୁପ୍ ୱାଇଜ୍ ଇଣ୍ଡେକ୍ସେସରେ ଆମେ ଦେଖିବା, ହାଉସିଂ ଆଉ ଜେନେରାଲ ଇଣ୍ଡାଇସେସ୍ ଯେଉଁଗୁଡ଼ାକ ଦେଇଛି ତାଙ୍କ ତରଫରୁ, ସରକାରଙ୍କ ତରଫରୁ ଯେଉଁ ଡାଟା ରିଲିଜ୍ କରାହେଇଛି, ତାକୁ ଯଦି ଆମେ ନଜର ଦେବା, ତ ନିଶ୍ଚୟ ଜାନୁଆରୀ ମାସରେ ଯେଉଁ ଡିଏ ବୃଦ୍ଧି ନେଇ ଘୋଷଣା କରାଯିବ, ଯେଉଁଟାକି ଆପଣ କନଫର୍ମ ଭାବି ନିଅନ୍ତୁ, ପାଖାପାଖି 4% ନିଶ୍ଚୟ କନଫର୍ମ ଡିଏ ବୃଦ୍ଧିଟା ରହିପାରେ। କାହିଁକିନା ଡାଟାକୁ ଯଦି ଦେଖିବା, ଯେଉଁଟା 4 ପଏଣ୍ଟ ଯେଉଁଟା ବୃଦ୍ଧି ହେଇଥିଲା 4%, 4.72 ଥିଲା, 4% ବୃଦ୍ଧି ହେଇଥିଲା, ବର୍ତ୍ତମାନ 4.22 ଅଛି। ତେଣୁକରି ଆମେ କହିପାରିବା ଏଠି ଡିଏ ବୃଦ୍ଧି ନିଶ୍ଚୟ ସରକାର ଘୋଷଣା କରିବେ ଏବଂ କର୍ମଚାରୀ ପାଇଁ ନିଶ୍ଚୟ ଗୋଟେ ଖୁସି ଖବର ଆସିବ। ତ ଆଜିର ଥିଲା ଏତିକି ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।